ସମ୍ୱଲପୁର ଗସ୍ତରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ୱଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ଡିସି ଏବଂ ବଜାଜ ଫିନ୍ସର୍ଭ ପକ୍ଷରୁ ଆୟୋଜିତ ପ୍ରୋଜେକ୍ଟ ଓଡିସର୍ଭର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ମାଧ୍ୟମରେ ଯୁବବର୍ଗଙ୍କୁ ଆର୍ଥିକ ସେବା କ୍ଷେତ୍ରରେ ତାଲିମ ଦିଆଯିବ। କେବଳ ଡିଗ୍ରୀ ପର୍ଯ୍ୟାପ୍ତ ନୁହେଁ, ସ୍କିଲ୍ ବା ଦକ୍ଷତା ନିହାତି ଦରକାର। ଏଠାରୁ ପ୍ରଶିକ୍ଷଣ ନେଇ ଛାତ୍ରଛାତ୍ରୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି ଅବସରରେ 100 ଘଣ୍ଟାର ପ୍ରଶିକ୍ଷଣ ପାଇଁ ବଜାଜ ଫିନ୍ସର୍ଭ ଓ ଜିଏମ୍ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଆଇଏମ୍ ସମ୍ବଲପୁରରେ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ କରିଛନ୍ତି। ଭାରତରେ ଉଦ୍ୟୋଗୀ ଭାବନାକୁ ପ୍ରୋତ୍ସାହିତ କରିବା ଏବଂ ଯୁବପିଢ଼ିଙ୍କୁ ଉଦ୍ଭାବନ ଓ ମୂଲ୍ୟ ସୃଷ୍ଟି ପାଇଁ ସଶକ୍ତ କରିବା ଉଦ୍ଦେଶ୍ୟରେ ଏସବୁ ଷ୍ଟାର୍ଟଅପ୍ କରାଯାଉଛି। 2036 ସୁଦ୍ଧା ଏହି ଷ୍ଟାର୍ଟଅପ୍ ଗୁଡ଼ିକର ଆନୁମାନିକ ମୂଲ୍ୟ 100 କୋଟି ଲେଖାଏଁ ହେବ। ଓଡ଼ିଶାରେ ଯୁବପିଢ଼ିଙ୍କ ମାଧ୍ୟମରେ ନବସୃଜନରୁ ନବ ଉଦ୍ୟୋଗ ପ୍ରତିଷ୍ଠା କରିବା ଏହାର ଉଦ୍ଦେଶ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି କନକ୍ଲେଭରେ startup open mic, fireside chat, master training ଅଧିବେଶନ ଏବଂ ପ୍ରଦର୍ଶନୀ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି।
100 କ୍ୟୁବ୍ସ ଗୋଟିଏ ଦାୟିତ୍ୱ, ଗୋଟିଏ କର୍ତ୍ତବ୍ୟ। ଓଡ଼ିଶାରେ ରୋଜଗାର ସୃଷ୍ଟି କରିବା ପାଇଁ, ଓଡ଼ିଶାରେ ଯୁବକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ, ସ୍ୱାଭିମାନୀ କରିବା ପାଇଁ, ଓଡ଼ିଆ ଅସ୍ମିତା ପାଇଁ ସମ୍ପନ୍ନତାକୁ ଆମକୁ ଆଉ ଥରେ ଆମ ଅକ୍ତିଆରକୁ ଆଣିବା ପାଇଁ ପଡ଼ିବ। ସେହିପାଇଁ 100 ବର୍ଷ ପୁରିଲା ବେଳେ 100ଟି ଷ୍ଟାର୍ଟଅପ୍, ଗୋଟିଏ ଗୋଟିଏ ଷ୍ଟାର୍ଟଅପ୍ର ନେଟୱାର୍ଥ 100 କୋଟି ଟଙ୍କାର ହଉ, ଏ ପ୍ରକାର ଗୋଟିଏ ଲକ୍ଷ୍ୟ ରଖିକି 2036 ସୁଦ୍ଧା 100 କ୍ୟୁବ୍ସ ହଉ, ଇଏ ଗୋଟିଏ ସେଣ୍ଟିମେଣ୍ଟ, ଗୋଟିଏ ଭାବନା, ଗୋଟିଏ ସ୍ପିରିଟ୍।
ଆଜି ବ୍ରହ୍ମପୁର।